ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ଏପ୍ରିଲ ମାସଟି ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିଛି। ଏ ମାସଟି ଆପଣଙ୍କ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନେ ବହୁତ ଉଦ୍ୟୋଗୀ ଏବଂ ବହୁତ ସାହସୀ। ଆପଣ ସମସ୍ତ କାର୍ଯ୍ୟ ଆପଣ ମ୍ୟାନେଜ୍ କରିବା ପାଇଁ ଆପଣଙ୍କ ପାଖରେ ଦକ୍ଷତା ଥାଏ ଏବଂ ଆପଣ ସବୁବେଳେ ସାମ୍ନାସାମ୍ନି ସବୁକିଛି କଥା କହିବା ପାଇଁ, ରୋକଠୋକ କଥା କହିବା ପାଇଁ ଆପଣ ପସନ୍ଦ କରିଥାନ୍ତି, ଯାହାଫଳରେ କି ଅନେକ ସମୟରେ ଆପଣଙ୍କର କଥାକୁ ନେଇକି କିଛି ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ଜୀବନର କିଛି ବିଶେଷତ୍ୱ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ଏପ୍ରିଲ ମେଷ ରାଶି। ପ୍ରଥମେ ଦେଖିବା କେଉଁ ସବୁ କ୍ଷେତ୍ରରେ ଏହି ମାସରେ ଆପଣଙ୍କୁ ଶୁଭଫଳ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କର ବିକାଶ ହେବ, କେଉଁ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଏ ମାସର ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଶନି ଏବଂ ମଙ୍ଗଳ ଗୋଚର କରୁଛନ୍ତି। ଆପଣଙ୍କର ଲଗ୍ନାଧିପତି ଆପଣଙ୍କର ଏକାଦଶ ସ୍ଥାନରେ, କର୍ମାଧିପତି ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି ମାସର ଆରମ୍ଭରୁ, ଯାହାଫଳରେ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଲାଭ ରୋଜଗାର ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବଢ଼ିଯିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ରୋଜଗାର ଅର୍ଥ ବଢ଼ିବାର ଯୋଗ ଆପଣଙ୍କ ପାଇଁ ରହିଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ଏ ମାସରେ କିଛି ବିଶେଷ ବ୍ୟକ୍ତିଙ୍କ ସାହାଯ୍ୟ ଆପଣ ପ୍ରାପ୍ତ ହେବେ, ଯେଉଁ ବିଶେଷ ବ୍ୟକ୍ତିଙ୍କ ସାହାଯ୍ୟରେ ଆପଣଙ୍କର ଅନେକ କିଛି କାର୍ଯ୍ୟ ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ଏହି ମାସରେ ଆପଣଙ୍କର ମଜବୁତ ରହିବ। ରୋଜଗାର ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଆପଣଙ୍କର ବିଜନେସ୍ କ୍ଷେତ୍ରରେ ରୋଜଗାର ଆପଣଙ୍କ ପାଇଁ ବହୁତ କିଛି ମାତ୍ରାରେ ବୃଦ୍ଧି ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ଆର୍ଥିକ ସ୍ଥିତି କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ଦିଗରୁ ଅର୍ଥ ଆଗମନର ଯୋଗ ଏହି ସମୟରେ ରହିଛି। କିଛି ବନ୍ଧୁଙ୍କ ଠାରୁ ଆପଣ ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବେ। ଭାଇ, ଆପଣଙ୍କର ସିବଲିଙ୍ଗ ମାନଙ୍କଠାରୁ, ଆପଣଙ୍କର ଭାଇ ଭଉଣୀ ଏମାନେ ମଧ୍ୟ ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାର ଯୋଗ ଆପଣଙ୍କ ପାଇଁ ରହିଛି। ମାନ ସମ୍ମାନ ଏସବୁ କିଛି ସମାଜରେ ଆପଣଙ୍କର ବୃଦ୍ଧି ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏ ସମୟରେ ମଧ୍ୟ ଆପଣ କିଛି ନୂଆ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କ ନୂଆ ପ୍ଲାନିଂ ପରବର୍ତ୍ତୀ ସମୟରେ ସଫଳ ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ମାସର ମଧ୍ୟଭାଗ ପରେ ପରେ ରବି ଆପଣଙ୍କର ଲଗ୍ନ ଭାବରେ ଗୋଚର କରିବେ। ଉଚ୍ଚ ଭାବରେ ଗୋଚର ଯେତେବେଳେ କରିବେ, ଆପଣ ଜୀବନରେ ଆହୁରି କିଛି ଅଧିକ ଉନ୍ନତି ଆସିବାର ଯୋଗ ଆପଣଙ୍କ ପାଇଁ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଅନେକ ସାହସ, ଅନେକ ଉତ୍ସାହ ଆସିଯିବ, କିନ୍ତୁ ଆପଣ ନିଜର କ୍ରୋଧକୁ ସଂଯମ କରିବା ଆବଶ୍ୟକ ରହିଛି। ଆପଣଙ୍କ କ୍ରୋଧବଶତଃ କିଛି ସମସ୍ୟା ସୃଷ୍ଟି ହୋଇପାରେ, କିଛି ବିବାଦକୁ ଆପଣ ଟାଣି ଆଣିପାରନ୍ତି। ତେଣୁ କ୍ରୋଧ ଉପରେ ସଦାବେଳେ ଆପଣ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ଜୀବନ, ଆପଣଙ୍କର ଚତୁର୍ଥ ଭାବ ହେଉଛନ୍ତି ଚନ୍ଦ୍ରମାଙ୍କର ଭାବ। ଏହି ଚନ୍ଦ୍ରମାଙ୍କର ଘରକୁ ରାହୁଙ୍କର ଦୃଷ୍ଟି ଯେହେତୁ ରହିଛି, ପରିବାରରେ କିଛି ଅଶାନ୍ତିର ବାତାବରଣ ଦେଖାଦେବାର ମଧ୍ୟ ସମ୍ଭାବନା ଆପଣଙ୍କ ପାଇଁ ରହିଛି। ତେଣୁ ଅଯଥା ବିବାଦ, ଅଯଥା କଥାଠାରୁ ଆପଣ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନ ଆପଣଙ୍କର ଭଲ ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଜୁକେସନକୁ ଯଦି ଦେଖିବା, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନୁକୂଳ ରହିବ। ମାସର ମଧ୍ୟଭାଗ ପରେ ପରେ ଆପଣଙ୍କୁ ଅଧିକ ଶୁଭଫଳ ମିଳିବାର ଯୋଗ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ବିଦ୍ୟାକାରକ ଗ୍ରହ, ଜ୍ଞାନର କାରକ ଗ୍ରହ ବୃହସ୍ପତି ଆପଣଙ୍କର ଜନ୍ମ ରାଶିରେ ଗୋଚର କରୁଛନ୍ତି ଏବଂ ପଞ୍ଚମ ଭାବର ସ୍ୱାମୀ ଏପ୍ରିଲ ମାସ 14ରୁ ଆପଣଙ୍କର ଲଗ୍ନ ଭାବରେ ଗୋଚର ଯେହେତୁ କରିବେ, ନିଶ୍ଚିତ ଶିକ୍ଷା କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ସମସ୍ତ ପରୀକ୍ଷା ଗୁଡ଼ିକ ଯଦି ଆପଣ ପରୀକ୍ଷା ଅଛି, ଆପଣଙ୍କର ଏଣ୍ଟ୍ରାନ୍ସ ଅଛି, ଇଣ୍ଟରଭ୍ୟୁ ଅଛି, ଏସବୁ କାର୍ଯ୍ୟ ଗୁଡ଼ିକରେ ଆପଣ ସଫଳ ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଲଭ୍ କରୁଛନ୍ତି, ତେବେ ଆପଣ ଲଭ୍କୁ ନେଇକି ମଧ୍ୟ ଏଇ ମାସରେ ଆପଣଙ୍କ ପାଇଁ କିଛି ଭଲ ଅଛି। କିନ୍ତୁ ଏଇ ମାସର ଶେଷ ଭାଗରେ, ଶେଷ ସପ୍ତାହରେ ଆପଣଙ୍କ ଲଭ୍କୁ ନେଇକି ଆପଣଙ୍କୁ ଅଧିକ ସଫଳ ମିଳିବାର ଯୋଗ ଆପଣଙ୍କ ପାଇଁ ରହିଛି। ଆପଣଙ୍କ ସହିତ କିଛି ନୂତନ ସମ୍ପର୍କ ସୃଷ୍ଟି ହେବାର ଯୋଗ ରହିଛି। ବିବାହ ଯଦି କରିନାହାନ୍ତି, ଆପଣଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବାର ଯୋଗ ଆପଣଙ୍କ ପାଇଁ ରହିଛି। ଆପଣଙ୍କ ମନପସନ୍ଦର ଜୀବନ ସାଥୀଟିଏ ଆପଣଙ୍କ ସହିତ ଆସିବାର ଯୋଗ ଆପଣଙ୍କ ପାଇଁ ଏଇ ମାସରେ ରହିଛି। ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇକି ଏ ମାସ କିପରି ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହି ମାସରେ ସନ୍ତାନମାନଙ୍କର ଶିକ୍ଷା ନିଶ୍ଚିତ ଭାବରେ ଭଲ ରହିବ। ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ମାନେ ସନ୍ତାନମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କିଛି ଭଲ ରହିବ। ପିଲାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ପିଲାମାନଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଖୁସି ରହିବେ। କିଛି ଖୁସି ଖବର ମଧ୍ୟ ଆପଣ ପାଇବାର ଆପଣଙ୍କ ପାଇଁ ଯୋଗ ଏହି ମାସରେ ରହିଛି। ଏବେ ଆପଣଙ୍କର ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବା, ଏଇ ମାସରେ ସ୍ୱାସ୍ଥ୍ୟ କିପରି ଆପଣଙ୍କର ରହିବ? ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏ ମାସରେ ଆପଣ କିଛିଟା ସାବଧାନ ରହିବା ନିହାତି ଆବଶ୍ୟକ ରହିଛି। ଆପଣଙ୍କର ପାଦ, ଆପଣଙ୍କର ପାଟି, ଆପଣଙ୍କର ଗଳାକୁ ନେଇକି କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ନିଜର ଧ୍ୟାନ ନିହାତି ଭାବରେ ନିଜ ଉପରେ ଧ୍ୟାନ ଦେବେ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଆପଣ ଧ୍ୟାନ ଦେବେ। ଯୋଗ, ପ୍ରାଣାୟାମ ଏସବୁ ଆପଣ କରିବା ନିହାତି ଆବଶ୍ୟକ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବିବାହ କରିଛନ୍ତି, ତେବେ ଏ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିଛି। ମଝିରେ ମଝିରେ ସାମାନ୍ୟ କିଛି ବିବାଦର ସୂତ୍ରପାତ ହେବାର ସମ୍ଭାବନା ଆପଣଙ୍କ ପାଇଁ ରହିଛି ଏବଂ ମାସର ଶେଷ ଭାଗରେ ଯଦି ଆପଣ ବିବାହ କରିନାହାନ୍ତି, ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରସ୍ତାବ ଆସିବାର ଯୋଗ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଏପ୍ରିଲ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ସବୁକିଛି ସମସ୍ୟା, ସବୁକିଛି ବାଧା ଏସବୁ ଆପଣଙ୍କ ଜୀବନରୁ ଦୂରେଇ ଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଏହା ସହିତ ଭଗବାନ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ। ଏହି ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିରେ କଟିଯିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଏହି ପ୍ରତିକାର ନିଶ୍ଚିତ ଭାବରେ କରିବେ ଏବଂ ଏହା କରିବା ଦ୍ୱାରା ମାସଟି ଆପଣଙ୍କର ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।